ଆଖିରେ ଅସହାୟତାର ଧାର ଧାର ଲୁହ ରୁନ୍ଧି ହୋଇଯାଉଛି ଛାତି କୋହରେ। ମନରେ ହଜାରେ ପ୍ରଶ୍ନ, ପୁଅର ବ୍ଲଡ କ୍ୟାନ୍ସର ଭଲ କରିବାକୁ କେଉଁଠୁ ଆସିବ ଟଙ୍କା? ପୂର୍ବରୁ ହିଁ ଘରଦ୍ୱାର, ଜମିବାଡ଼ି ସବୁକିଛି ବିକ୍ରି ସରିଛି। ଏବେ କିଏ ଦେବ ଚିକିତ୍ସା ପାଇଁ ଅର୍ଥ? ବିଚଳିତ କଲା ଭଳି ଏହି କରୁଣ କାହାଣୀ ବରଗଡ଼ ଆମ୍ବାଭୁନା ବ୍ଲକ ଇଚ୍ଛାପୁର ଗାଁର 6 ବର୍ଷର ଶିଶୁ ଓମ୍ପ୍ରକାଶ ଦାସଙ୍କର। ପାଖ ଅରବିନ୍ଦ ସ୍କୁଲରେ ପାଠ ପଢୁଥିବା ଓମ୍ପ୍ରକାଶ ହସିବା ଖେଳିବା ବୟସରେ ଦୁରାରୋଗ୍ୟ ବ୍ୟାଧି ସହ ଜୁଝୁଛନ୍ତି ଆଉ ପରିବାର ଲଢୁଛି ଜୀବନର ଲଢ଼େଇ।
ଖର୍ଚ୍ଚ ତ ବହୁତ ହେଲା, ଆମର ଯେତେ ସାହାଯ୍ୟ ନାହିଁ ସେତେ ଖର୍ଚ୍ଚ ହେଲା। ଡକ୍ଟର କହୁଛନ୍ 5 ଲକ୍ଷ ଟଙ୍କା ଲାଗିବ। ଆମେ ଗରିବ ଲୋକ, ଏତେ ଟଙ୍କା କୁଆଡ଼େ ଆନମା କୁହ? ସରକାରକୁ ନିବେଦନ ଅଛି କି ସେ ଆମକୁ ସାହାଯ୍ୟ କରନ୍ତୁ। ମୋ ପୁଅକୁ ଭଲ କରିବା ଲାଗି ଆମକୁ ଚେଷ୍ଟା ଅଛି।
3.5-4 ଲକ୍ଷ ଟଙ୍କା ସରିଗଲା ବେଲେ ଆଉ ରାସ୍ତା ମୋର ନା ଦିଶଲା। ଘର ଭଡ଼ା ସେନ ରହିକରି ଖାନା ପିନା ସବୁ କିଣିକରି ଖାଇବାରଟା, ୟାର ଘରର ପରିସ୍ଥିତି ଖରାପ। ଟୋଟାଲ 6-7 ଲାଖ ଟଙ୍କା ଯେନ୍ ଲାଗ୍ବା କହୁଛନ୍। ସରକାରକେ ଆମର ଏତ୍କି ନିବେଦନ ଅଛି ଯେ ଏତ୍କି ଟଙ୍କା ସହଯୋଗ କଲା ଆମେ ଛୁଆକେ ବି ଭଲ କରି ଟ୍ରିଟମେଣ୍ଟ ବି କରିପାରତୁଁ।
ନିଜ ଜମିରେ ସୁନାର ଫସଲ ଫଳାଉଥିବା ଓମ୍ପ୍ରକାଶଙ୍କ ବାପା ଏବେ ପର ପାଖରେ ମୂଲ ଲାଗୁଛନ୍ତି। ସେପଟେ ଡାକ୍ତର କହୁଛନ୍ତି ଓମ୍ପ୍ରକାଶ ଭଲ ହେବାକୁ ଆହୁରି 3 ବର୍ଷ ଲାଗିବ ଓ ଚିକିତ୍ସା ପାଇଁ ଆହୁରି 6 ଲକ୍ଷ ଟଙ୍କା ଦରକାର। ସହାୟତା ବାବଦକୁ ରେଡ୍କ୍ରସ୍ 15,000 ଟଙ୍କା ଦେଇଛି। ବାକି ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଚିନ୍ତାରେ ପରିବାର ସଦସ୍ୟ। ସ୍ଥାନୀୟ ବିଧାୟକଙ୍କଠୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ଥିତି ବିଷୟରେ ଅବଗତ କରାଇସାରିଛନ୍ତି ପରିବାର। ଶୁଣନ୍ତୁ କଣ କହୁଛନ୍ତି ବରଗଡ଼ ପ୍ରଶାସନିକ ଅଧିକାରୀ।
ଆକ୍ଚୁଆଲି ରେଡ୍ କ୍ରସ୍ରେ ତ ବେଶୀ ପଇସା ଦିଆ ହେଇପାରେନି। ଆକ୍ଚୁଆଲି ସେଟା 10,000, 15,000 ପାଖାପାଖି, ମ୍ୟାକ୍ସିମମ୍ 20,000 ଭିତରେ ଆମେ ଜିଲ୍ଲାପାଳ ସେଟା ଦେଉଛନ୍ତି। ତାଠୁ ଯଦି ଅଧିକା ଖର୍ଚ୍ଚ ହେଉଛି, ସେଟା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଆମେ ରେଫର କରୁ ଏବଂ ସରକାରୀ ଭାବରେ ଯାହାଟା ସେଟା ଅନୁମୋଦିତ ଟଙ୍କା ତାଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଅଭାବ ଅସୁବିଧା, ଦୁଃଖ ଦହଗଞ୍ଜ ଭିତରେ ବି ହାର ମାନେନି ଓମ୍ପ୍ରକାଶଙ୍କ ପରିବାର। ଚିକିତ୍ସା ବାବଦକୁ ଆବଶ୍ୟକ ଅର୍ଥ ଯୋଗାଡ଼ କରିବାକୁ ଲାଗିପଡ଼ିଛନ୍ତି ତାଙ୍କ ବାପା। ସେପଟେ ମା ମଧ୍ୟ ବାଟ ଚାହିଁ ବସିଛନ୍ତି ପୁଅର ଭଲ ହେବାକୁ। ପରିବାରର ଶେଷ ଆଶା ଏବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଉପରେ। ଆଶା ଶୀଘ୍ର ପରିବାରକୁ ମିଳିବ ଚିକିତ୍ସା ସହାୟତା। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।